ଚୁମକି ଆଜି ଗୋଟେ ପୁରୁଣା ଚକମା ଦେଖିଲା ବାବୁ, ଲାଗିଲା ଯେମିତି କାଳିଆ ଠାକୁରଙ୍କ ନବକଳେବର ହେଉଛି।
ମୁଁ ବି ଠିକ୍ ସେଇଆ ଅନୁମାନ କରୁଛି ପୋଲିସ ବାବୁ। କାଳିଆର ନିଦ ଭାଙ୍ଗିଛି, ମ୍ଲେଚ୍ଛ ସଂହାର ପର୍ବଟା ଆରମ୍ଭ କରିଦେଇଛି। ସାବାସ ସାବାସ ପୋଲିସ ବାବୁ।
ଏ ନାଇଁ, ମତେ ସାବାସୀ ଦେବା କିଛି ଦରକାର ନାହିଁ। ମତେ ଖାଲି ଏତିକି କୁହ, କିଏ ତମେ? ତା ଛଡ଼ା ସେ ହାରାମଜାଦା ଭିକି କ'ଣ ପାଇଁ ତମକୁ ମାଡ଼ ମାରୁଥିଲା? ଆରେ କିଏ ତମେ?
ଆମର କିଛି ପରିଚୟ ନାହିଁ ବାବୁ।
What?
Bajrang ଭାଇ ତ ପାଗଳଟାଏ, ଆଉ ଏ ଚୁମକି ଅନାଥିନୀଟାଏ ବାବୁ। ନା ଆମର କିଏ ଆଗକୁ ଅଛି ନା କିଏ ପଛକୁ ଅଛି, ଆମେ ଦୁହେଁ ବିଲକୁଲ ଏକା। ଆଉ ସେ ଭିକି ସହିତ ଆମର କିଛି ବି ସମ୍ପର୍କ ନାହିଁ। ସେଇଟା ଗୋଟେ ଅମଣିଷଟାଏ।
ମୁଁ ତ ଆଉ ଖାତିର କରିନି ବାବୁ। ଅମର ବାବୁ ଥିଲେ ଆମ ଭଳି ନିରାଶ୍ରୟ ଲୋକଙ୍କର ଆଶା ଭରସା, ଆଉ ତମେ ଆସିଲ, ଆମେ ଭରସା ପାଇଲୁ ବାବୁ।
ବଜରଙ୍ଗୀ।
ଭରସା।
ହଁ ବାବୁ, ଏ ଚୁମକିଟା ଦୁଆର ଦୁଆର ବୁଲି ଖବରକାଗଜ ବିକି ପେଟ ପୋଷେ। ଆଉ ଥାନାକୁ ଖବରକାଗଜ ବିକିବାକୁ ଯାଉ ଯାଉ ଅମର ବାବୁ ଏତେ ସ୍ନେହ ଆଦର କଲେ ଯେ ଏ ଚୁମକିଟା ତାଙ୍କୁ ଗୋଟେ ଭାଇ ସଜେଇ ଦେଲା। ହେଲେ ରାକ୍ଷୀ ପୁନେଇ ଆସିବା ଆଗରୁ ଏ ଚୁମକିକି ଚକମା ଦେଇ ସେ କୁଆଡ଼େ ଚାଲିଗଲେ।
ଚୁମକି।
ହେଲେ ସତ କହୁଛି ବାବୁ, ଆଜି ଯେମିତି ସେ ରାକ୍ଷସଟା କବଳରୁ ଏ ଭଉଣୀଟାକୁ ରକ୍ଷା କଲ, ଏଥର ରାକ୍ଷୀ ପୁନେଇରେ ଏ ଚୁମକି ତମ ହାତରେ ନିଶ୍ଚୟ ରାକ୍ଷୀ ବାନ୍ଧିବ।
ଥାଉ ଥାଉ, ତୁ ଆଉ ରାକ୍ଷୀ ବାନ୍ଧିବାକୁ ଆଶା କରନି।
ତୋ ହାତରେ ବାନ୍ଧିବି ଯେ, ଆଉ ଆଜିଠୁ ମୁଁ ତତେ ନେଇ ମୋରି ପାଖରେ ରଖିବି।
ଆଲୋ ମୋ କଥା ଛାଡ଼, ସେ ପୁରା ପୋଲିସ ବାବୁ, କେତେ ବଡ଼ ଲୋକ, ସେ କ'ଣ ତୋ ହାତରୁ ରାକ୍ଷୀ ଗ୍ରହଣ କରିବେ?
ବଜରଙ୍ଗୀ, ଆରେ ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି, ମୁଁ ଇନ୍ସପେକ୍ଟର ପାର୍ଥ ପାଟଯୋଶୀ। ମୋ ଷ୍ଟାଇଲଟା ଟିକେ ଅଲଗା। ଆରେ ଭଉଣୀଟା ଇଚ୍ଛା କରିଛି ମାନେ ସେ ତା ଭାଇ ହାତରେ ରାକ୍ଷୀ ବାନ୍ଧିବ।
ବାବୁ।
ନାଇଁ, ବାବୁ ନୁହେଁ, ବାବୁ ନୁହେଁ, କହ ଭାଇ।
ଭାଇ। ଏ ଚୁମକି ଆଜି ଗୋଟେ ପୁରୁଣା ଚକମା ଦେଖିଲା ବାବୁ, ଲାଗିଲା ଯେମିତି କାଳିଆ ଠାକୁରଙ୍କ ନବକଳେବର ହେଉଛି।
ମୁଁ ବି ଠିକ୍ ସେଇଆ ଅନୁମାନ କରୁଛି ପୋଲିସ ବାବୁ। କାଳିଆର ନିଦ ଭାଙ୍ଗିଛି, ମ୍ଲେଚ୍ଛ ସଂହାର ପର୍ବଟା ଆରମ୍ଭ କରିଦେଇଛି। ସାବାସ ସାବାସ ପୋଲିସ ବାବୁ।
ଏ ନାଇଁ, ମତେ ସାବାସୀ ଦେବା କିଛି ଦରକାର ନାହିଁ। ମତେ ଖାଲି ଏତିକି କୁହ, କିଏ ତମେ? ତା ଛଡ଼ା ସେ ହାରାମଜାଦା ଭିକି କ'ଣ ପାଇଁ ତମକୁ ମାଡ଼ ମାରୁଥିଲା? ଆରେ କିଏ ତମେ?
ଆମର କିଛି ପରିଚୟ ନାହିଁ ବାବୁ।
What?
Bajrang ଭାଇ ତ ପାଗଳଟାଏ, ଆଉ ଏ ଚୁମକି ଅନାଥିନୀଟାଏ ବାବୁ। ନା ଆମର କିଏ ଆଗକୁ ଅଛି ନା କିଏ ପଛକୁ ଅଛି, ଆମେ ଦୁହେଁ ବିଲକୁଲ ଏକା। ଆଉ ସେ ଭିକି ସହିତ ଆମର କିଛି ବି ସମ୍ପର୍କ ନାହିଁ। ସେଇଟା ଗୋଟେ ଅମଣିଷଟାଏ।
ମୁଁ ତ ଆଉ ଖାତିର କରିନି ବାବୁ। ଅମର ବାବୁ ଥିଲେ ଆମ ଭଳି ନିରାଶ୍ରୟ ଲୋକଙ୍କର ଆଶା ଭରସା, ଆଉ ତମେ ଆସିଲ, ଆମେ ଭରସା ପାଇଲୁ ବାବୁ।
ବଜରଙ୍ଗୀ।
ଭରସା।
ହଁ ବାବୁ, ଏ ଚୁମକିଟା ଦୁଆର ଦୁଆର ବୁଲି ଖବରକାଗଜ ବିକି ପେଟ ପୋଷେ। ଆଉ ଥାନାକୁ ଖବରକାଗଜ ବିକିବାକୁ ଯାଉ ଯାଉ ଅମର ବାବୁ ଏତେ ସ୍ନେହ ଆଦର କଲେ ଯେ ଏ ଚୁମକିଟା ତାଙ୍କୁ ଗୋଟେ ଭାଇ ସଜେଇ ଦେଲା। ହେଲେ ରାକ୍ଷୀ ପୁନେଇ ଆସିବା ଆଗରୁ ଏ ଚୁମକିକି ଚକମା ଦେଇ ସେ କୁଆଡ଼େ ଚାଲିଗଲେ।
ଚୁମକି।
ହେଲେ ସତ କହୁଛି ବାବୁ, ଆଜି ଯେମିତି ସେ ରାକ୍ଷସଟା କବଳରୁ ଏ ଭଉଣୀଟାକୁ ରକ୍ଷା କଲ, ଏଥର ରାକ୍ଷୀ ପୁନେଇରେ ଏ ଚୁମକି ତମ ହାତରେ ନିଶ୍ଚୟ ରାକ୍ଷୀ ବାନ୍ଧିବ।
ଥାଉ ଥାଉ, ତୁ ଆଉ ରାକ୍ଷୀ ବାନ୍ଧିବାକୁ ଆଶା କରନି।
ତୋ ହାତରେ ବାନ୍ଧିବି ଯେ, ଆଉ ଆଜିଠୁ ମୁଁ ତତେ ନେଇ ମୋରି ପାଖରେ ରଖିବି।
ଆଲୋ ମୋ କଥା ଛାଡ଼, ସେ ପୁରା ପୋଲିସ ବାବୁ, କେତେ ବଡ଼ ଲୋକ, ସେ କ'ଣ ତୋ ହାତରୁ ରାକ୍ଷୀ ଗ୍ରହଣ କରିବେ?
ବଜରଙ୍ଗୀ, ଆରେ ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି, ମୁଁ ଇନ୍ସପେକ୍ଟର ପାର୍ଥ ପାଟଯୋଶୀ। ମୋ ଷ୍ଟାଇଲଟା ଟିକେ ଅଲଗା। ଆରେ ଭଉଣୀଟା ଇଚ୍ଛା କରିଛି ମାନେ ସେ ତା ଭାଇ ହାତରେ ରାକ୍ଷୀ ବାନ୍ଧିବ।
ବାବୁ।
ନାଇଁ, ବାବୁ ନୁହେଁ, ବାବୁ ନୁହେଁ, କହ ଭାଇ।